ଓଡ଼ିଶାର ଫାୟାରମ୍ୟାନ୍ ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି ମିନିମମ୍ ଯଦି 10th class pass କରିଥିବେ ତ ଏଇ ଜବ୍ ଆପଣ କରିପାରିବେ। ତ କେବଳ ଓଡ଼ିଶା ପିଲା ନୁହେଁ, ଅଲ୍ ଇଣ୍ଡିଆ ପିଲା ଏଥିରେ ଆବେଦନ କରିପାରିବେ, କାହିଁକିନା ଏଇଟା ଇସ୍ରୋ ରିକ୍ୱାରମେଣ୍ଟ। ଠିକ୍ ଅଛି? ଇସ୍ରୋ ମାନେ ଇଣ୍ଡିଆ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି? ତ ଟୋଟାଲ ଡିଟେଲ୍ସ ସେ ବିଷୟରେ ଆସନ୍ତୁ ଜାଣିବା। ସାଲାରୀ କେତେ, ଆପ୍ଲିକେସନ୍ ଫିସ୍ କ'ଣ, କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ, ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆଗକୁ ଆପଣଙ୍କୁ ଦେଖିବା ପାଇଁ। ଠିକ୍ ଅଛି? ତ ପ୍ରଥମେ ଦେଖିବା, ଯେମିତି କହିଲି, ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଇସ୍ରୋ। ଠିକ୍ ଅଛି? ନେମ୍ ଅଫ୍ the post ରହିବ ଆସିଷ୍ଟାଣ୍ଟ ରହିବ, ଡ୍ରାଇଭର ରହିବ, ଫାୟାରମ୍ୟାନ୍ ଏବଂ କୁକ୍। ଆପ୍ଲିକେସନ୍ ମୋଡ୍ ଯଦି କହିବା ପାଇଁ ଯିବା, ଏଇଟା ଆପଣ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଟାଇପ୍ ଅଫ୍ ଜବ୍ ରହିବ ରେଗୁଲାର ବେସିସ୍ରେ, କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି? ଅଲ୍ ଇଣ୍ଡିଆ ପିଲା ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆର କୌଣସି ଏକ ଜାଗାରେ ଆପଣଙ୍କୁ ଦିଆଯିବ। ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 15 ଏପ୍ରିଲ 2025। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଓଡ଼ିଶା ପିଲା ବି ଏଥିରେ ଆବେଦନ କରିପାରିବେ, କାହିଁକିନା ଅଲ୍ ଇଣ୍ଡିଆ ପିଲା ଏଥିରେ ଆବେଦନ କରୁଛନ୍ତି। ତ ମିନିମମ୍ ଏଜ୍ ରହିବ ଆପଣଙ୍କୁ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 25 ବର୍ଷ। ତାପରେ ବି ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ମିନିମମ୍ ଯଦି ଆପଣ 10th pass କରିଛନ୍ତି ତ ଏଇ ଜବ୍ ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କିଛି ବି ଦରକାର ନାହିଁ। ଯଦି ଫ୍ରେସର ଅଛନ୍ତି ତ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ କଥା ଯଦି କହିବା ପାଇଁ ଯିବା, ମିନିମମ୍ ଆପଣ 19,900ରୁ ଷ୍ଟାର୍ଟ କରି 63,200 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ? ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ପ୍ରଥମେ ହେବ ରିଟେନ୍ ଟେଷ୍ଟ। ଠିକ୍ ଅଛି? ତାପରେ ହେବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ହେବ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କ ମେରିଟ୍ ଲିଷ୍ଟରେ ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଇଯିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ ହେଇଥିଲା? ଷ୍ଟାର୍ଟ କରାଯାଇଥିଲା ଆପଣଙ୍କର 1 ଏପ୍ରିଲ 2025ରେ। ଲାଷ୍ଟ ଡେଟ୍ ଅଛି 15 ଏପ୍ରିଲ 2025। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ତଳେ ଦେଖନ୍ତୁ, ମୁଁ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଅଫିସିଆଲି ୱେବସାଇଟ୍ ଦେଇଦେଇଛି। ଠିକ୍ ଅଛି? ଅନଲାଇନ୍ କେମିତି ଆପ୍ଲାଏ କରିବେ ତା ଲିଙ୍କ୍ ଦେଇଦେଇଛି, ନୋଟିଫିକେସନ୍ PDF ବି ଦେଇଦେଇଛି। ତ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଠିକ୍ ଅଛି? ଧନ୍ୟବାଦ।